ଆଜି ହିରୋଇନ୍ ଆସିଛି ମୋ ସାଙ୍ଗରେ। ମୋତେ ସମସ୍ତେ ଖୋଜନ୍ତି ବ୍ଲଗ୍ରେ, ଲିନୁ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଲିନୁ ମ୍ୟାଡ଼ାମ୍, ଲିନୁ ମ୍ୟାଡ଼ାମ୍, ଲିନୁ ମ୍ୟାଡ଼ାମ୍ କାହିଁ ଆପଣ ଆସୁନଥିଲେ? ଆପଣଙ୍କର ମୋ ସହିତ ଝଗଡ଼ା ହେଇଯାଇଥିଲା କି? ଆଁ, ଝଗଡ଼ା ହେଇଯାଇଥିଲା?
ମୋର ଯୋଉ ଅଛନ୍ତି, ସିଏ ଆମକୁ ଟିକେ ଦୂରେଇ ଦେଇଛନ୍ତି। ହେଲା ନାଇଁ, ସିଏ ଆମର ଏଇରୁ ଇଏ ହେଇଗଲା।
ଓ। ଆଉ କ'ଣ ଶୋଇଛି? ହଉ।
ତୁ କେମିତି ଅଛୁ?
ମୁଁ ଭଲ ନାହିଁ, ଥଣ୍ଡାରେ ସଡ଼ ସଡ଼ ହେଉଛି। ଜାଗା ହବନି ମଉସା? ଦୁଇଟା ଖତ, ଦୁଇଟା ମାଟି। ଆଉ ଇଏ କିଏ ନେଉଛନ୍ତି? କାହା ସ୍କୁଟିରେ ସବୁ ଥୁଆ ହେଇଛି ଗେଣ୍ଡୁ ଗଛ। ଇଏ ତ ବଡ଼ ହେଇଯାଇଛନ୍ତି ଗଛ ଗୁଡ଼ାକ ନା? ଏ ଗଛ ଗୁଡ଼ା ତ ବଡ଼ ହେଇଯାଇଛି।
କୋଉଟା?
ଏ ଏବେ ଫୁଲ ଫୁଟିଲାଣି। ଆପଣଙ୍କର କି? ଆଚ୍ଛା।
নিজে হাতে তৈরি করবো।
ଏଇଟା ହେଉଛି ଆମର ଷ୍ଟାଡ଼ିୟମ୍ ପାଖ ନର୍ସରୀଟେ, ଯେଉଁଠିକି ବହୁତ ଭଲ ଫୁଲ ସବୁ ମିଳେ, ଫୁଲ ଗଛ ମିଳେ। ମୁଁ ତ ଏତେ ଫୁଲ ଗଛ ପ୍ରେମୀ ନୁହେଁ, ବଟ୍ ମୋ ମମିର ବହୁତ ଇଚ୍ଛା ସେ ସବୁ ଫୁଲ ଗଛ ଲଗେଇବ। ମୁଁ 2 ବସ୍ତା ମାଟି, 2 ବସ୍ତା ଖତ ନେଇଛି। ଥାଉ ମଉସା, ବନ୍ଦ ହଉନି, ଥାଉ, ଖୋଲା ଥାଉ, ମୁଁ ପଳେଇବି ନେଇକି। ସେ ଟାଇଟ୍। ହଁ।
ଗଛ ଦେଖନ୍ତୁ।
ଗଛ ମୁଁ ଏବେ କିଛି ନେବିନି, ମୁଁ ପରେ ନେବି, ହେଲା।
ଡାଲିଆ ସେବତୀ?
ନାଇଁ, ଡାଲିଆ ସବୁ ଏବେ କିଛି ଦରକାର ହେଲେ ମୁଁ ଆସିକି ନେବି, ହେଲା।
মাটিতে আগে মিলিয়ে
ମୋ ମାର ଫରମାଇଶ ଥିଲା, ଇଚ୍ଛା ଥିଲା କି ସେ ଶୀତ ଦିନରେ ସେ ଯେମିତି ହେଲେ ଲଗେଇବ ଫୁଲ ଗଛ। ଫୁଲ ତ ନ, ଫୁଲ ଗଛ କ'ଣ ସବୁ ଲଗେଇଛି, ତାକୁ ମାଟି ପାଉନି, ପୁଣି ଇଏ ପାଉନି, କ'ଣ ସେଟା କହିଲେ?
ଖତ ପାଉନି।
ଖତ ପାଉନି।
ବେଲ୍ଟ।
ସାର ଫାର।
ବେଲ୍ଟ ନାଇଁ ନା, ଓହ୍ଲେଇବ ତ ସେଇଠୁ।
କାଇଁ, ସେଇଠି ବା ସେଇ ସାମ୍ନାରେ ଓହ୍ଲେଇବୁ। ଚାଲ, ଚା ଟିକେ ପିଇବା,
कॉफी पिएंगे हम कितने दिनों के बाद।
हाँ, कितने दिनों के बाद।
ନହେଲେ ଆଗରୁ ଆମେ ଡେଲି ଡେଲି ଆସୁଛୁ।
ଡେଲି ବେସିସ୍। ସେ ଇଏ ବି ପଚାରୁଛି, ଜାଣିଛୁ ନା, କଫି ବାଲା।
କଫି ବାଲା ବି ପଚାରୁଛି।
କେବେ ଗୋଟେ ଆସିଥିଲି ମଝିରେ, ସୋନା ସାଙ୍ଗରେ ମୁଁ ଆସିଥିଲି। ସେ କହିଲା, ଆଉ ଦିଦି ଆସିନାହାନ୍ତି? ମୁଁ କହିଲି, ନାଇଁ, ଦିଦି ଆସିନି।
ଏ।
ମୁଁ ଆଉ ଗୋଟେ ଦିଦି ସାଙ୍ଗରେ ଆସିଛି।
ଦିଦି ଚେଞ୍ଜ ହେଇଯାଉଛନ୍ତି।
ମୋର ତ ହଜାରେ ଦିଦିଙ୍କୁ ମୁଁ ଧରିକି ଆସୁଛି ଆଉ।
ମୁଁ ଆସିବାକୁ ଚାହିଁଲେ ବି ଆସି
ନାଇଁ, କିନ୍ତୁ ତମ ସମସ୍ତଙ୍କର ସିଟ୍ ଅଲଗା ଅଲଗା ପଡ଼ିଛି ମୋ ହାତରେ।
ମୋ ସିଟଟା
ତୋ ସିଟ୍ ଅଲଗା, ତୋ ସିଟ୍ ଅଲଗା, ଦେବୁର ସିଟ୍ ଅଲଗା।
ସମସ୍ତଙ୍କ ସିଟ୍ ଅଲଗା ଅଲଗା।
ସୋନାର ଅଲଗା, ରିଣ୍ଟୁର ଅଲଗା, ପ୍ରୀତିର ଅଲଗା। ତମମାନଙ୍କ ମୁଁ
ପୁରା ରଖିଦେଇଛି ଆଉ।
ୟେସ୍।
ସିଟ୍ ବୁକିଂ କିଏ କରୁଛ?
ବୁକ୍ ହେଇଯାଇଛି, ସେମାନେ ସବୁ ବୁକ୍ କରିଛନ୍ତି। ତାଙ୍କର ସବୁ ନମ୍ବରିଂ ହେଇକି ସେମାନେ ପଡ଼ିଯାଇଛନ୍ତି। କିଏ କୋଉ ନମ୍ବରରେ ଅଛ ଦୟାକରି ପଚାରିବନି, ହେଲା।
ମୁଁ କୋଉ ନମ୍ବର ଅଛି ଆଗେ କହିବେ କି?
କହିବା କୁହାହବନି ମାନେ କାହାକୁ କୁହାହବନି? ତମକୁ କାହିଁ କୁହାହବ? କାହିଁ କାହାକୁ କୁହାହବନି।
ମତେ କହିବୁ ନାହିଁ।
ସେଇଟା ମୋ ଦିଲ ବି, ସେଟା ମୁଁ ନିଜେ ବି ଜାଣିନି। ମୁଁ ଆନ୍ସର କ'ଣ ଦେବି ତମମାନଙ୍କୁ? ସମସ୍ତେ ବା କରିବି କହିଲି, ସମସ୍ତେ।
ସମସ୍ତେ। ସମସ୍ତେ, ଠିକ ଅଛି, ଠିକ ଅଛି।
ସମସ୍ତେ ମୋର କରିବ। ଆଉ ସମସ୍ତଙ୍କର କିଛି ଅଲଗା ଅଲଗା କ୍ୱାଲିଟି ଅଛି ଆଉ ସମସ୍ତଙ୍କ ସହିତ ମୁଁ ଅଲଗା ଅଲଗା ୱେରେ ଜଡ଼ିତ ଅଛି।
ଅଛି।
Yes.
Yes, very good, I am proud of
Proud of me. ମୁଁ ଏମିତି କ'ଣ ଝଣ୍ଡା କାଟିଦେଲି।
ଯେହେତୁ ତୁ ମୋର ସାଙ୍ଗ।
ୟେସ୍।
ଖୁସ ରହ, ଖୁସ ରହ।
ଖୁସ ରହ, ତୁ ବି ଖୁସ ରହ।
ମର୍ଣ୍ଣିଂରୁ ଆଶୀର୍ବାଦ ଦଉଛି।
ମର୍ଣ୍ଣିଂ।
ଥାଉ, ଏତେ ଆଉ ଉପରକୁ ଯା ନା, ତଳକୁ ଆ।
ଦେବୁ ବି ସେଇଆ କହିବ, ଏ ମୋର ପ୍ରଶଂସା କରିଦବ, ତାପରେ କହିବ, ଏ ତୁ ଫୁଲି ଯିବୁନି, ତୁ ଫୁଲି ଯିବୁନି, ହେଲା।
ଆମ ଦି ଜଣଙ୍କ ତ ଟିକେ ମିଶୁଛି ଆଉ କିଛି କିଛି ଆଉ।
ସେ କହିବ ଏ ଫୁଲି ସେ ବହୁତ ଇମୋସନାଲ, ସେ ବହୁତ ଇମୋସନାଲ।
ଆଉ ସିଏ ତ ବହୁତ ବଢିଆ ଗୀତ ମୁଁ ତାକୁ କେତେବେଳେ ଦେଖା ଫୋନ କରିପାରୁନି, କହିବୁ ତ ବଢିଆ ଗୀତ ଗାଉଛନ୍ତି, ମୁଁ ଖାଲି ଶୁଣୁଛି।
ହଁ, ତାର ଇମୋସନ
ମୁଁ ନ ମେସେଜ କରିବାକୁ ଆଉ କଲ୍ କରିବାକୁ। ଏ ଆଗରେ ଗୋଟେ ଟଙ୍ଗ ଟଙ୍ଗ କାହିଁକି ଏଇଟା?
ଏଇଟା ଗୋଟେ କଣ ଛିଣ୍ଡି ଯାଇଛି ବା।
କଣ ଛିଣ୍ଡି ଯାଇଛି? ସେ ରିସୁ ଟଙ୍ଗ ଟଙ୍ଗ, ସେଟା ଆଗରେ ଗୋଟେ ହଲ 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 ହଉଛି। ନାଇଁ, ମତେ ସେ ଯୋଉ ତମ କଣ ସାଙ୍ଗ କଣ ଦେବସ୍ମିତା। ସେ ବହୁତ ବଢିଆ ଗୀତ ଗାଏ।
ତୁ ତା ଫ୍ୟାନ୍ ହେଇଯାଇଛୁ ନା?
ହଁ, ଗୀତ ପାଇଁ ତ ମୁଁ ପୁରା ପାଗଳ।
ସିଏ ଗୀତ ଗାଉଛି, ମୁଁ ତା ଗୀତରେ ରିଲ୍ସ କରୁଛି।
ମୁଁ କଣଟା କରିବି? ମୁଁ ଲାଷ୍ଟ କମେଣ୍ଟ ମାରି ଛାଡ଼ି ଦଉଛି, ବଢିଆ ହେଇଛି।
ତୁ ରିଲ୍ସ କରୁନୁ, ମତେ କଣ?
ମୁଁ ରିଲ୍ସ କେତେବେଳେ କରିବି? ମୁଁ ଦେଖୁଛି ଆଉ ରିଲ୍ସ କରୁଛି।
କରିକି ରଖିଦେ ସ୍ମୃତି। ଆଉ ଯେତେବେଳେ ଆମେ ବୁଢା ହେଇକି ବୁଢୀ ହେଇଯିବା, ଆଉ 10 ବର୍ଷ ପରେ ସେ ନା ଏଇ ଚେହେରା ଥିବ ନା ଆମେ
ଅଛୁ, ତୁ କରିଦେ, ତୁ ମୋର ସ୍ମୃତି। ମୁଁ ଏଇଠି ଦେଖିଦେବି ତୋ ବ୍ଲଗରୁ।
କଣ ଦେଖିଦେବୁ?
ଯାହା ବି ୟାଦ ମୋର ସବୁ ରହିଛି ନା ତୋ ସାଙ୍ଗରେ, ସେଇଠୁ ଦେଖିଦେବି ନା। ସେଇ ହେଲାନି?
ହଁ,
ସ୍ମୃତି ସ୍ମୃତି।
ଶୀତ ସକାଳର ନା କଣ?
ଏକ କଣ ହେଇଛି?
ସେ କଣ ବୋଧେ, ହଁ, ଶୀତ ସକାଳର କଣ ଖରାର
ତାତି ସ୍ମୃତି ସ୍ମୃତି ସ୍ମୃତି, ବଢିଆ ଲାଗେ।
ବୋଧେ ମାନେ ଇଏଟା ଭୁଲ ଅଛି, ଲିରିକ୍ସ ଭୁଲ ଅଛି କଣ?
ଏତେ ଆମର କଣ ଖାପ ଖାପ।
ଆରେ, ଗାଡ଼ିଟା ଏଇଠି ରଖିଲେ ହବ ନା ନାଇଁ? ଆଗକୁ ନେବାକୁ ପଡ଼ିବ। ଆଗକୁ ନବା ନା। ଏଇଟା ରାଉଣ୍ଡଟା।
ବାଇକ୍ ବାଲା ପାଖକୁ। ମୋ ବସ୍ ଯାଉଛି ନା, ସିଧା ଆମକୁ ଏକାଥରେ ମୋ ବସ୍ ଦବ ଦରକାର।
ଗଲା ସେ ଚା, ଚା ତ ନୁହଁ, କଫି। ଆମର ବାରବାଟି କଫି ପଏଣ୍ଟ।
ମୁଁ ଯାଇଛି ସେଠିକି, ଭଲ ଭଲ ମଣ୍ଡପ।
କଖାରୁ ଖଣ୍ଡେ ଦିଅ ମତେ।
ଓ, ସେପଟ କଳା କଳା ଦେଖାଯାଉଛି, ଏପଟକୁ ଆ। ଆଉ ହଁ, ପରିବା, ଓ ପରିବା କିଣିଲା ବାଲା।
ବଢିଆ ରେଟ୍ ଅଛି।
ବଢ଼ିଆ ରେଟ୍।
ଯେମିତି ବଢିଆ ପରିବା, ସେମିତି ବଢିଆ ରେଟ୍।
କୋବି କେତେ ପଚାରିଲୁ? କୋବି ରେଟ୍ ଅଧିକା ଥିବ। ପୋଟଳ ଦେଖୁନୁ କେତେ କହିଲେ?
ଟିକେ ଉଚ୍ଚା ରେଟ୍ ଅଛି। ପୋଟଳ କିଲୋ କେତେ କହିଲେ? 120 ନା କେତେ?
120। ହୁଁ, କହିଲେ ବା।
ଯିବା ଆଉ ଟିକେ ପଣ୍ଡାକୁ କହିଦେଲୁ ଆଉ।
ପୋଦିନା ଦେଖିଲୁନି? ପୋଦିନା ପତ୍ର କେତେ ବଢ଼ିଆ ହେଇଛି, ପୁରା ବଡ଼ ବଡ଼।
ହାଇବ୍ରିଡ୍।
ହାଇବ୍ରିଡ୍ ବା।
ସେଟା କିଛି ପଇସା ପଡୁନି ଏଥିରେ। ବାପା କହିବୁ କଣ ବାପାଙ୍କୁ ପଚାର।
ଉପର ଘରକୁ ପଳେଇ ଆସିଛି। ଉପର ଘର ଟିକେ କ'ଣ ଦେଖିବାକୁ। ମୋତେ ଉପର ଘରେ ଏଇ କଅଁଳିଆ ଖରା ଖାଇବାକୁ ବି ଭଲ ଲାଗୁଛି। ଆଉ ଆମର ଏଇଠି ଗୋଟେ ପାରାଟେ ଅଣ୍ଡା ଦେଇଛି, ଦେଖାଉଛି ରୁହନ୍ତୁ। ଓ ହେ, ଆପଣଙ୍କୁ ଦେଖାଉଛି? ଏଇଠି ବସିଛି ପାରା, ଅଣ୍ଡା ଦେଇଛି, ଉଷୁମ ହେଉଛି ବସିକି। ହ୍ୟାଲୋ, ଏ ପାରା, ପାରା, ତୋ ନାଁ କ'ଣ? ଶୀତ ଦିନିଆ ଖରାଟା ଭାରି ଦେହ କାଟୁଛି। ଫିର୍ ବି ମୁଁ ଛାତ ଉପରେ, ମାନେ ଆମର ମୋର ଯେଉଁ ନୂଆ ଘର ତିଆରି ହେଉଛି, ମୁଁ ସେଇଠି ଠିଆ ହେଇଛି। ସେଠି ଠିଆ ହେଇ ଟିକେ ଭିଟାମିନ୍ ଡି ନେଉଛି। ମମି ଯାଇଛି ଗାଧେଇବାକୁ। ଭାନି ଆମର ଭାଉ ଭାଉ ହେଇ ଭୁକୁଛି। ଦେଖନ୍ତୁ ଶ୍ରୀନି। ଚାଲିଛି କାମ ଏବେ। କାଠ ମିସ୍ତ୍ରୀ କରୁଛନ୍ତି ପ୍ଲାଇଉଡ଼ କାମ, ମାନେ ଆମର କବାଟ କାମ ଚାଲିଛି। ମାର୍ବଲ ହିଟଲର ଭାଇ, ମାନେ ମାର୍ବଲ ମାନେ ଟାଇଲ୍ସ, ଆମର ମାର୍ବଲ ଲାଗୁନି, ଟାଇଲ୍ସ ଲାଗୁଛି, ଟାଇଲ୍ ଆଉ ଗ୍ରେନାଇଟ୍ସ, ସେଇଗୁଡ଼ାକ ଚାଲିଛି ଏବିକା। ହେଇନି, ସରିନି ଏତେବେଳେ ପର୍ଯ୍ୟନ୍ତ କାମ କିଛି ସରିଲେ ଆପଣମାନଙ୍କୁ ପୁଣି ମୁଁ ଦେଖେଇବି। କିଛି ତ ହେଇନି, ହେଲେ ମୁଁ ଦେଖେଇବି। ଆଉ କାଲି ରାତିରେ ବି ପୁଅ କହୁଥିଲା, ମୋ ସାନ ପୁଅ, ଯେ କି ତା ଦାନ୍ତ ବିନ୍ଧା ହେଉଛି, ପ୍ରବଳ ମାତ୍ରାରେ ବିନ୍ଧା ବି ହେଉଥିଲା। ତାର ମଝିରେ ମୋ ସେ ଦାନ୍ତଟା ତାର କ୍ୟାଭିଟି ହେଇଯାଇଥିଲା, ତାକୁ ଫିଲିଂ କରିକି ଆଣିଥିଲି। ତାପରେ ବି କାହିଁକି ତାର ବିନ୍ଧା ହେଉଛି, ଫୁଲି ଯାଇଛି। ତ ମୁଁ ଜାଣିନଥିଲି କ'ଣ ପାଇଁ ଏଇଟା ହେଉଛି। ମୁଁ ଭାବିଲି ଥଣ୍ଡାରୁ ହେଉଛି କି କ'ଣ। ତ ସେଥିପାଇଁ କି ଖାଇବାରେ ବି କେଁ କେଁ ହେଲା, କାନ୍ଦିଲା, ରାତିରେ ଶୋଇବାରେ ବି ହଇରାଣ କଲା। ତ ତାକୁ ନେଇକି ଡେଣ୍ଟାଲ ଲାଇଫ୍ରେ ଦେଖେଇଲି। ଡକ୍ଟର ତାର ଦାନ୍ତ ଦେଖିଲା ପରେ କହିଲେ ପୁରା ପାଚିଛି, ମାନେ ପୂଜ ହେଇଯାଇଛି, ସେ ଦାନ୍ତଟା ଉପାଡ଼ିବାକୁ ପଡ଼ିବ, କାରଣ କଳ ଦାନ୍ତ ତଳୁ ଗୋଟେ ଦାନ୍ତ ଉଠୁଛି। ସେଥିପାଇଁ ତାର ସେ ଦାନ୍ତଟାକୁ ଉପାଡ଼ି ଦିଆଗଲା। ଆଉ ଏବେ ତାକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଦିଆହେଇଛି। ବହୁତ ପୂଜ ହେଇଯାଇଥିଲା ତା ଦାନ୍ତ ସାଇଡ଼୍ରେ, ପୁରା ଫୁଲିକି ଏଡ଼େ ବଡ଼ ହେଇଯାଇଥିଲା। ମୁଁ ତାକୁ କାଢ଼ିକି ରଖିଲି। ଆଉ ଆଜି ସେ କେବଳ ଲିକ୍ୱିଡ଼ ଜିନିଷ ଖାଇକି ରହିବ। ତାକୁ ସୁଜି କ୍ଷୀରି ଦେବି। ଆଉ ଏବେ ଟିକେ ଆଇସ୍କ୍ରିମ୍ ଦେଇଛି, କାହିଁକିନା 45 ମିନିଟ୍ ପରେ ଆଇସ୍କ୍ରିମ୍ ଦିଆହେଇଥିଲା ଖାଇବା ପାଇଁକା। ଶୋଇଛୁ? କ'ଣ ଲାଗୁଛି? ଆଉ ଦାନ୍ତ ବିନ୍ଧୁଛି?
ଜଷ୍ଟ ଟିକେ ଟିକେ ବିନ୍ଧୁଥିଲା, ଔଷଧ ଖାଇଲା।
ଏବେ ଠିକ୍ ଲାଗୁଛି ତ?
କାଲି ରାତି ସାରା ମୁଁ ଶୋଇପାରିଲିନି।
କାହିଁକି? ତତେ ତ ପେନ୍ କିଲର୍ ଦେଇ ଦେଇଥିଲି, ଶୋଇପାରିଲୁନି କାହିଁକି? ତ ଠିକ୍।
ସେ ମଝିରେ ମଝିରେ କେତେବେଳେ କାଟୁଥିଲା।
ହଁ, ଉପାଡ଼ା ତ ହେଇଗଲା, ଆଉ କାହିଁ କାଟିବ? ଆଉ ବି କାଟିବନି, ଆଉ ଗଲା ସେ ପୁରା ଜଡ଼ ସେ ହେଲା। ଚାଲ, ଆମେ ଏବିକା ଆମର ହୋମୱାର୍କ ଗୁଡ଼ା କରିଦେବା। ପରୀକ୍ଷା ଆସିଲାଣି ବାପା, ଆଉ ସେତିକି।
କାଲି ବି ତୁ ପଢ଼ିଲୁନି ଦାନ୍ତ ଉପୁଡ଼ା ସକାଶେ, ଆଉ ପାଠ ପଢ଼ିଲୁନି ବିନ୍ଧା ସକାଶେ।